ଚଳିତ ବର୍ଷ ସିଙ୍ଗାପୁର ଏବଂ ଜୁରିଚ ବିଶ୍ୱର ସବୁଠାରୁ ଦାମୀ ସହର ଭାବେ ପରିଗଣିତ ହୋଇଛି। ଏହି ସହରରେ ରହଣି ପାଇଁ ଲୋକଙ୍କୁ ସର୍ବାଧିକ ଖର୍ଚ୍ଚ କରିବାକୁ ପଡୁଛି। ଦାମୀ ସହରର ତାଲିକାରେ ଜେନେଭା, ନ୍ୟୁୟର୍କ ଏବଂ ହଂକଂ ମଧ୍ୟ ରହିଛି। ଆଜି ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ ପ୍ରକାଶ କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ ରିପୋର୍ଟ ଅନୁସାରେ 200ରୁ ଅଧିକ ସାଧାରଣ ବ୍ୟବହୃତ ସାମଗ୍ରୀ ଏବଂ ସେବା ପାଇଁ ସ୍ଥାନୀୟ ମୁଦ୍ରା ସର୍ତ୍ତାବଳୀରେ ମୂଲ୍ୟ ବର୍ଷକୁ ହାରାହାରି 7.4% ବୃଦ୍ଧି ପାଇ ଗତ ବର୍ଷ ରେକର୍ଡ 8.1%ରେ ପହଞ୍ଚିଛି। ଏହି ମୂଲ୍ୟ ବୃଦ୍ଧି ବିଶେଷ କରି 2017ରୁ 2021 ମଧ୍ୟରେ ଘଟି ଚାଲିଛି। ସେହିପରି ଅନେକ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ ସିଙ୍ଗାପୁର ନବମ ଥର ପାଇଁ ରାଙ୍କିଙ୍ଗର ଶୀର୍ଷରେ ରହିଛି। କାର ସଂଖ୍ୟା ବୃଦ୍ଧି ଉପରେ ସରକାର କଡ଼ା ନିୟନ୍ତ୍ରଣ ଆଣିବା ପରେ ସହରରେ ପରିବହନ ଖର୍ଚ୍ଚ ସବୁଠାରୁ ଅଧିକା ରହିଛି। ସେହିପରି ପୋଷାକ, ଖାଦ୍ୟ ସାମଗ୍ରୀ ଏବଂ ମଦର ଦର ଅନ୍ୟ ସହର ତୁଳନାରେ ସିଙ୍ଗାପୁରରେ ଆକାଶ ଛୁଆଁ ରହିଛି। ସେହିପରି ଜୁରିଚରେ ତେଜରାତି, ଘରୋଇ ସାମଗ୍ରୀ ଓ ମନୋରଞ୍ଜନ କ୍ଷେତ୍ରରେ ମୂଲ୍ୟ ବୃଦ୍ଧି ଘଟିବାରେ ଲାଗିଛି। ଜେନେଭା ଏବଂ ନ୍ୟୁୟର୍କ ମିଳିତ ଭାବେ ତୃତୀୟ ସ୍ଥାନରେ ଥିବାବେଳେ ହଂକଂ ପଞ୍ଚମ ଏବଂ ଲସ୍ ଆଞ୍ଜେଲ୍ସ ଷଷ୍ଠ ସ୍ଥାନରେ ରହିଥିଲା। ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଚଳିତ ବର୍ଷ ଅନ୍ୟ ଅଞ୍ଚଳ ତୁଳନାରେ ଏସିଆରେ ହାରାହାରି ମୂଲ୍ୟ ବୃଦ୍ଧି ଅପେକ୍ଷାକୃତ କମ୍ ରହିଛି। ଚୀନର ଚାରୋଟି ସହର ନାନଜିଂ, ୱୁକ୍ସିଂ, ଡାଲିଆନ ଏବଂ ବେଜିଂ ସହିତ ଜାପାନର ଓସାକା ଏବଂ ଟୋକିଓରେ ଦର ହ୍ରାସ ସହିତ ରାଙ୍କିଙ୍ଗର ତଳକୁ ଖସି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।